ଭୁବନେଶ୍ୱରରେ ଜଣେ ଯୁବକଙ୍କଠାରୁ 30 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ତାଙ୍କୁ ଅଟକ ରଖାଯାଇଛି। ଯୁବକ ଜଣକ ଅଖା ବ୍ୟାଗରେ ଟଙ୍କା ରଖି ତପୋବନ ପେଟ୍ରୋଲ ପମ୍ପ ପାଖରେ ବସ୍କୁ ଅପେକ୍ଷା କରିଥିବା ବେଳେ ଖଣ୍ଡଗିରି ପୋଲିସ ତାଙ୍କୁ ଧରିଛି। ସେ ଏତେ ପରିମାଣର ଟଙ୍କା କେଉଁଠୁ ପାଇଲେ, ସେ ନେଇ ପୋଲିସ ତାଙ୍କୁ ପଚରାଉଚରା କରୁଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଗୋଟେ ବସ୍ତା ଭିତରେ 30 ଲକ୍ଷ ଟଙ୍କା ମିଳିବା, ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ, ଖଣ୍ଡଗିରି ପୁଲିସ କବ୍ଜାରେ ଗୋଟେ ଯୁବକ ପାଖରୁ 30 ଲକ୍ଷ ଟଙ୍କା ଜବତ ହେଇଛି ଏବଂ ସେ ଯୁବକକୁ ସେମାନେ ଅଟକ ରଖି ପଚରାଉଚରା କରୁଛନ୍ତି। ଅଖା ବ୍ୟାଗ ଭିତରେ 30 ଲକ୍ଷ ଟଙ୍କା ନେଇ ସେ ଯାଉଥିଲା ଏବଂ ତାକୁ ତପୋବନ, ଖଣ୍ଡଗିରି ଥାନାଠାରୁ କିଛି ଦୂରରେ ତପୋବନ ପାଖରେ ଏକ ପେଟ୍ରୋଲ ଟାଙ୍କି ଅଛି, ସେଠି ଅପେକ୍ଷା କରିଥିଲେ ବସ୍କୁ ଏବଂ ସେଭଳି ଏକ ପରିସ୍ଥିତିରେ ତାକୁ ଧରାଯାଇଛି। ତାର ଯାଞ୍ଚ ବେଳେ ତା ପାଖରୁ ଏତିକି ଟଙ୍କା, ବିପୁଳ ପରିମାଣର ଟଙ୍କା ଜବତ ହେଇଛି ଅଖା ବ୍ୟାଗ ଭିତରୁ। ତେବେ ତାକୁ ନେଇକି ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି। ବ୍ୟକ୍ତି ଯୁବକ ଜଣକ ସେ 20 ବର୍ଷ ପାଖାପାଖି ହବ ଏବଂ 20 ବର୍ଷର ଯୋଉ ଯୁବକ ହାତରେ ଅଖା ବ୍ୟାଗ ଭିତରୁ ଏତେ ଟଙ୍କା ମିଳିବା ନିହାତି ଭାବରେ ଗୋଟେ ସନ୍ଦେହ ଘନୀଭୂତ ହଉଛି। ପ୍ରକୃତରେ ଏ ବ୍ୟକ୍ତି ଯୁବକ ଜଣକ କିଏ, ଏତେ ଟଙ୍କା କୋଉଠୁ ଆଣିଲା ଏବଂ ତାର କଣ ସଂସ୍ଥା କିଛି ରହିଛି କି, ଏବଂ ସେ ଏଇ ଯଦି ବି ସଂସ୍ଥା ରଖିଛି, ଏ ସବୁ ଟଙ୍କାର ଯଦି ସେ ଜେନୁଇନ କିଛି ନ ଦେଇ ପାରିଲା ବା ସନ୍ତୋଷଜନକ ଉତ୍ତର ନ ଦେଇ ପାରିଲା, ତାହେଲେ ସେ ତା ପାଇଁ ଅଡୁଆ ହେଇପାରେ ଏବଂ ସେ ଦରକାର ପଡ଼ିଲେ ମଧ୍ୟ ତା ବିରୁଦ୍ଧରେ ପୁଲିସ ଆକ୍ସନ ନେଇପାରେ। ଯାହା ସୂଚନା ଆମ ପାଖକୁ ଆସୁଛି କି ତାକୁ ପୁଲିସ, ମାନେ ଦେଖନ୍ତୁ, ଗୋଟେ ଲୋକ ଯଦି ଜେନୁଇନଲି ତା ପାଖରେ ଟଙ୍କା ରହିଛି ତ ଭୋର 4:30ରେ ଆଜି ସେ ଧରା ପଡିଛି। କୁହାଯାଉଛି କି ବସ୍କୁ ଅପେକ୍ଷା କରିଥିଲା ଏବଂ କନ୍ଧମାଳ ଅଭିମୁଖେ ସେ ଯାଇଥାନ୍ତା। ଯଦି ସେ ଯିବାର ଥିଲା, ଗତକାଲି ଆପଣ ଜାଣିଥିବେ କି ଯୋଉଭଳି ଭାବରେ ମାନେ ବର୍ତ୍ତମାନ ଡକାୟତି ଘଟଣା, ଲୁଟ୍ ଘଟଣା ଯୋଉଭଳି ଭାବରେ ବଢିଛି ଏବଂ ଗତକାଲି କଟକରେ ଏକ ବ୍ୟାଙ୍କରୁ ଯୋଉଭଳି ଭାବରେ ଦୁର୍ବୃତ୍ତମାନେ ପଶି ଡକାୟତି କରିଛନ୍ତି, 12 କୋଟି ଟଙ୍କା ନେଇଛନ୍ତି, ତ ସେଭଳି ଏକ ପରିସ୍ଥିତିରେ ଏତେ ପରିମାଣର ଟଙ୍କା ନେଇକି ଜଣେ ବ୍ୟକ୍ତି ଅଖା ବ୍ୟାଗ ଭିତରେ ପୁରେଇକି ନବା ନିହାତି ଭାବରେ ଗୋଟେ ବହୁତ ଗୁଡେ ଅନେକ ଗୁଡେ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ସିଏ ଭୋରୁ କାହିଁକି, କଣ ବସ୍କୁ ଯଦି ଯିବାର ଥିଲା ଏତେ ଟଙ୍କା, ତାହେଲେ ସେ ନିଜେ ପର୍ସନାଲ କିଛି ଗାଡି କରିକି ବି ଯାଇପାରିଥାନ୍ତେ ଏବଂ ଏତେ ଟଙ୍କା ଗୋଟେ ଅଖା ବ୍ୟାଗ ଭିତରେ ପୁରେଇକି ନବାର ଉଦ୍ଦେଶ୍ୟ କଣ? ତେଣୁ ଏ ବ୍ୟକ୍ତି ଜଣକ କରନ୍ତି କଣ? ସେ କହୁଛନ୍ତି କି ସେ କନ୍ଧମାଳ ବା ବିଭିନ୍ନ ଏରିଆରୁ ସେ ଏହାକୁ ସଂଗ୍ରହ କରୁଛନ୍ତି। ଯଦି ସଂଗ୍ରହ କରୁଛନ୍ତି, ତାହେଲେ ଏଭଳି ଅବସ୍ଥାରେ ତାକୁ ନବାର ରିଜନଟା କଣ?
ଆଲୋକ, ଇଏ ବ୍ୟକ୍ତିର ପରିଚୟ ମିଳିଛି କି? ପ୍ରକୃତରେ ୟାଙ୍କ ଘର କୋଉଠି? ଇଏ ଭୁବନେଶ୍ୱର କାହିଁକି ଆସିଥିଲେ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ପୁଲିସ ତାକୁ ଅଧିକ ପଚରାଉଚରା କରୁଛି। ଯାହା ସୂଚନା ମିଳୁଛି, ଇଏ ମାନେ ଏଇ ଯୋଉ ମାନେ ଦକ୍ଷିଣ ଓଡିଶା, ମାନେ ଯୋଉଟା କି କନ୍ଧମାଳ ଅଞ୍ଚଳର ଲୋକ ବୋଲି ମାନେ କୁହାଯାଉଛି। ତେବେ ଏ ଲୋକ ଯଦି କନ୍ଧମାଳର, ସେ ଏଠିକି ଆସିଲେ କଣ ପାଇଁ, ସେ ନିଜେ କରନ୍ତି କଣ ଏବଂ ଏ ପଇସାଟା ଜେନୁଇନ ପଇସା ନା ନାହିଁ, କୋଉ ବାବଦରେ ଟଙ୍କା ସଂଗ୍ରହ କରିଥିଲେ ଏବଂ ସେ କିଏ, ଏସବୁ ଜିନିଷକୁ ବର୍ତ୍ତମାନ ନେଇକି ଖୋଳତାଡ଼ କରୁଛି। କିନ୍ତୁ ରାଜଧାନୀରେ 30 ଲକ୍ଷ ଟଙ୍କା ଜବତ ହବା ଜଣେ ଯୁବକଙ୍କ ଠାରୁ, ପୁଣି ଅଖା ଭିତରେ ପୁରେଇକି ତାକୁ ନଉଥିଲା, ଏଇଟା ଗୋଟେ ବଡ ପ୍ରସଙ୍ଗ। ଏବଂ ଆଉ ଗୋଟେ କଥା ହେଲା, ଯାଞ୍ଚ ମଧ୍ୟ ସେଭଳି ଥିଲା ଗୋଟେ ମାନେ ଯାଞ୍ଚ କରାଯାଉଛି, କାରଣ ବସରେ ହଉ, ବିଭିନ୍ନ ଅଞ୍ଚଳରେ ହଉ, ଗଞ୍ଜେଇ କାରବାର ମଧ୍ୟ ଚୋରାରେ ହଉଛି ବୋଲି ତାକୁ ନେଇ ଚେକିଂ ମଧ୍ୟ କରାଯାଉଛି। ଗତକାଲି ଯୋଉ 12 କୋଟି ଟଙ୍କା ମାନେ ଡକାୟତି ହେଇଥିଲା, ତାକୁ ନେଇକି ମଧ୍ୟ ସହରରେ ସୁରକ୍ଷାକୁ ଟିକେ ବଢାଯାଇଛି, ବ୍ଲକିଂ ହଉ, ଚେକିଂ ହଉ ଏବଂ ଯୋଉ ବସଷ୍ଟାଣ୍ଡ ହଉ।
ଆଲୋକ, ଜାଣିବାକୁ ଚାହିଁବି, ଯେଉଁ 30 ଲକ୍ଷ ବର୍ତ୍ତମାନ ଜବତ ହୋଇଛି, ପୋଲିସ ବିଶେଷ ସୂତ୍ରରୁ କୌଣସି ଖବର ପାଇଥିଲା ନା ଏମିତି ପେଟ୍ରୋଲିଂ କରିବା ବେଳେ ଧରା ପଡ଼ିଛନ୍ତି ଯୁବକ ଜଣକ?
ଦେଖନ୍ତୁ, ଏ ସର୍ଚ୍ଚ ତ ବିଭିନ୍ନ ଜାଗାରେ ଯେତେବେଳେ ଗୋଟେ ବଡ ଘଟଣା ଘଟେ, ଗତକାଲି ମଧ୍ୟ ଗୋଟେ ବଡ ଘଟଣା ଘଟିଥିଲା, ଛାତି ଥରିଲା ଭଳି, ମାନେ ଦୈତ୍ୟନଗରୀରେ, ଯୋଉଟା କି କଟକରେ ଗଣଗହଳିପୁରରେ 12 କୋଟି ଟଙ୍କା ତ ଡକାୟତି କଲେ। ତ ଏଇ ଗୋଟେ ଯେତେବେଳେ ବଡ ଘଟଣା ଘଟେ, ପୁଲିସ ଏଭଳି ପ୍ରିକସନ ମେଜର ନିଏ। ସେ ବସଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ, ଗଣଗହଳିପୂର୍ଣ୍ଣ ଜାଗା ହଉ, ଯୋଉଠୁ ସେମାନେ ଲୋକ ଖସିବା ପାଇଁ ଉଦ୍ୟମ କରନ୍ତି। ତେଣୁ ଏ ବ୍ୟକ୍ତିର ହ୍ୱେର ଆବାଉଟ କଣ, ଇଏ କିଏ, କାହିଁକି ଏଠିକି ଆସିଥିଲା କନ୍ଧମାଳରୁ, ଯଦି ସିଏ ଏଠିକି ଆସିବା ପଛରେ ରିଜିନ କଣ, ଏତେ ଟଙ୍କା ସିଏ କୋଉଠୁ ଆଣିଥିଲା, କୁଆଡେ ନେଇକି ଯାଉଥିଲା?
ଭୋରୁ 30 ଲକ୍ଷ ଟଙ୍କା ଏକ ଅଖା ବ୍ୟାଗ ଭିତରେ ମିଳିବା, ଇଏ ନିଶ୍ଚିତ ଭାବରେ ପୋଲିସ ପାଇଁ ସନ୍ଦେହ ବଢ଼ାଇଛି ଏବଂ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ ଜଣେ ଯୁବକଙ୍କଠାରୁ 30 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ତାଙ୍କୁ ଅଟକ ରଖାଯାଇଛି। ଯୁବକ ଜଣକ ଅଖା ବ୍ୟାଗରେ ଟଙ୍କା ରଖି ତପୋବନ ପେଟ୍ରୋଲ ପମ୍ପ ପାଖରେ ବସ୍କୁ ଅପେକ୍ଷା କରିଥିବା ବେଳେ ଖଣ୍ଡଗିରି ପୋଲିସ ତାଙ୍କୁ ଧରିଛି। ତେବେ ଏତେ ପରିମାଣର ଟଙ୍କା କେଉଁଠୁ ପାଇଲେ, ସେ ନେଇ ପୋଲିସ ତାଙ୍କୁ ପଚରାଉଚରା କରୁଛି। କୋଉଠି ନା କୋଉଠି ପୋଲିସର ସନ୍ଦେହ ମଧ୍ୟ ବଢ଼ିଛି, ଯେହେତୁ ବଡି ଭୋରୁ ଅଖା ବ୍ୟାଗରେ 30 ଲକ୍ଷ ଟଙ୍କା ଜଣେ ଯୁବକ ନେଇକି ଯାଉଥିଲେ ଏବଂ ପୋଲିସ ଯେହେତୁ ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ କରୁଛି ଏବଂ ପେଟ୍ରୋଲିଂ ମଧ୍ୟ କରୁଛି, ତେଣୁ ପୋଲିସ ହାତରେ ଏ ଯୁବକ ଜଣକ ଧରାପଡ଼ିଛନ୍ତି। ତାଙ୍କ ପାଖରେ କୌଣସି ଗାଡ଼ି ମଧ୍ୟ ନଥିଲା, ସେ ବସ୍କୁ ଅପେକ୍ଷା କରିଥିଲେ। ତେଣୁ ଅନେକ ପ୍ରଶ୍ନ ଆସୁଛି କି ଏତେ ପରିମାଣର ଟଙ୍କା ସେ ପୁଣି ବସ୍କୁ ଅପେକ୍ଷା କରିଛନ୍ତି, ଏକ ଅଖା ବ୍ୟାଗରେ ନେଇକି ଯାଉଛନ୍ତି। ଏବଂ ଯେହେତୁ ଦେଖିବା ଭୁବନେଶ୍ୱରରେ ବର୍ତ୍ତମାନ ଲୁଟରାଜ ବଢ଼ିଛି, ଲୁଟ୍ ବଢ଼ୁଛି ଏବଂ ଡକାୟତି ବଢ଼ୁଛି, ଏଭଳି ସ୍ଥିତିରେ ଜଣେ ବ୍ୟକ୍ତି କିଭଳି ଭାବରେ 30 ଲକ୍ଷ ଟଙ୍କା ଗୋଟିଏ ବ୍ୟାଗରେ ଭର୍ତ୍ତି କରି ବଡି ଭୋର ନେଉଛନ୍ତି ନିଛାଟିଆ ଜାଗାରେ, ତେଣୁ କୋଉଠି ନା କୋଉଠି ପୋଲିସର ସନ୍ଦେହ ବଢ଼ିଛି ଏବଂ ପୋଲିସ ଏ ଦିଗରେ ତମାମ ତଦନ୍ତ ମଧ୍ୟ କରୁଛି, ପଚରାଉଚରା କରୁଛି। ଏପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଭୁବନେଶ୍ୱରରେ ଜଣେ ଯୁବକଙ୍କଠାରୁ 30 ଲକ୍ଷ ଟଙ୍କା ଜବତ ହେବା ପରେ ପୋଲିସର ସନ୍ଦେହ ବଢ଼ିଛି। ନିରଞ୍ଜନ ରେଡିୟମ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଅଧିକ ଅପଡେଟ୍ କ'ଣ ଏ ବାବଦରେ, ଖାସ କରି ଯୁବକ ଜଣକ କିଏ, ତାଙ୍କ ପରିଚୟ ମିଳୁଛି କି ନାହିଁ ଏବଂ ପୋଲିସ ଏନେଇ କୌଣସି ତଥ୍ୟ ଅଧିକ ପାଉଛି କି?
ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ, ଖଣ୍ଡଗିରି ଅଞ୍ଚଳରେ ଖଣ୍ଡଗିରି ଥାନା ପୋଲିସ ଜଣେ ଯୁବକକୁ ଅଟକ ରଖିଛି ଏବଂ ତାଙ୍କଠାରୁ ଗୋଟେ ଅଖା ବ୍ୟାଗରେ ଯେଉଁ 30 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ପୋଲିସ କୌଣସି ବିଧିବଦ୍ଧ ଭାବରେ ସୂଚନା ଦିଆଯାଏ ନାହିଁ। କିନ୍ତୁ ଜଣେ ତାଙ୍କର ସହଯୋଗୀ ଯିଏ ଅଛନ୍ତି ପ୍ରଳୟ କୁମାର ପାଢ଼ୀ, ସିଏ ଥାନାକୁ ଆସିଛନ୍ତି। ସେ ଯେଉଁ ଯୁବକକୁ ଅଟକ ରଖାଯାଇଛି, ସେ ଯୁବକ ତାଙ୍କର ଜଣେ ବନ୍ଧୁ। ସେ ବନ୍ଧୁଙ୍କ ନାଁ ହେଉଛି ମହାବୀର। ସେ 30 ଲକ୍ଷ ଟଙ୍କା ଧରିଥିବା ମଧ୍ୟ ସ୍ପଷ୍ଟ କରୁଛନ୍ତି। ତାଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, ସେ 30 ଲକ୍ଷ ଟଙ୍କା କେଉଁଠୁ ଆଣିଥିଲେ, ସେ ଯୁବକ ଜଣକ କିଏ, ଏ ବନ୍ଧୁ ଜଣକ ଯିଏ ଥାନାକୁ ଆସିକି କହୁଛନ୍ତି ଯେ 30 ଲକ୍ଷ ଟଙ୍କା ଆମର, ତାଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା ପ୍ରଥମେ କରିବା, ତା ସହିତ ସୂଚନା ଦିଆଯିବ। ଯେ ଆପଣ ପ୍ରଳୟ କୁମାର ପାଢ଼ୀ, ଆପଣ କ'ଣ କରନ୍ତି?
ସାର୍, ମୁଁ ରେଷ୍ଟୁରାଣ୍ଟର ମ୍ୟାନେଜର ଗୋଟେ, ମୋର କିବା ରେଷ୍ଟୁରାଣ୍ଟ ମ୍ୟାନେଜର ମୁଁ।
ତା ସହିତ ଆପଣଙ୍କର କ'ଣ ବ୍ୟବସାୟ ଅଛି?
ସିଏ ଆମର ଗୋଟେ ପାନ ମସଲାର ବିଜନେସ୍ ଅଛି। ଏମିତି ସଫଳ ହଉ, ଏନି ବ୍ରାଣ୍ଡ ନେଇକି ଆମେ ବିକଉ। ତ ସେ ପେମେଣ୍ଟ 7-8 ମାସ ହେଲାଣି ପେମେଣ୍ଟ ବନ୍ଦ ଥିଲା। ସେ ପିଲା ମୋ ସାଙ୍ଗରେ ବି ଜିମ୍ରେ ଖେଳେ, ତାର ମୋର ଜିମ୍ରେ ଖେଳୁ। ତ ସିଏ ପେମେଣ୍ଟ ଆଜି ଦେବ କାଲି ଦେବ, ଏମିତି କିଛି ଡିସ୍ପ୍ୟୁଟ୍ ଥିଲା ଆମର। ତାପରେ ସେ ପିଲାକୁ ପଠେଇକି କଲେକ୍ସନ୍ ଆମେ ଆଣିଥିଲୁ।
କେଉଁ ଅଞ୍ଚଳକୁ ପଠେଇଥିଲେ?
ସେଇଟା ହେଉଛି ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ଏରିଆରୁ ପେମେଣ୍ଟ ନେଇକି ଆସିଥିଲୁ। ତ ଯାହା ହଉ, ସେ ଯେଉଁ ବସ୍ରେ ଯାଇଥିଲା ସେଇ ବସ୍ରେ ବି ରିଟର୍ଣ୍ଣ କରିଥିଲା। ସେଇଠି ମାନେ ମର୍ଣ୍ଣିଂରେ ବୋଧେ ଓହ୍ଲେଇକି ପରିସ୍ରା ଫରିସ୍ରା କରିବାକୁ ଯାଇଥିଲା। ପୋଲିସ ଡିପାର୍ଟମେଣ୍ଟ କିଛି ମାନେ ସନ୍ଦେହ ଘେରରେ ହଉ କି କେମିତି ହଉ, ସେ PCR ତାଙ୍କୁ ଧରିଥିଲେ।
ସେ ଯେଉଁ ସେ ଯୁବକ ଯେଉଁ ଆପଣଙ୍କ ଯେଉଁ ବନ୍ଧୁ ବୋଲି କହୁଛନ୍ତି, ତାଙ୍କ ନାଁଟା କ'ଣ? ସେ କେବେ ଯାଇଥିଲେ ପାରଳାଖେମୁଣ୍ଡି, କେବେ ଭୁବନେଶ୍ୱରରେ ପହଞ୍ଚିଲେ?
ସେ ଯେବେ ଆମର 18 ତାରିଖରେ ନା 19 ତାରିଖରେ, 18 ତାରିଖରେ ବୋଧେ ଯାଇଥିଲା। ତାକୁ ବସ୍ ଟିକେଟ୍ ବି ମୁଁ ଦେଇଛି, ଡିପାର୍ଟମେଣ୍ଟ ସାର୍ଙ୍କୁ ଦେଇଛି, ବସ୍ ଟିକେଟ୍ ଦେଇଛି, କେଉଁଥିରେ ଆସିଲା, ଇ ବୁକିଂ କରୁଥିଲା ନା ସେ, ତାର ବି ସବୁ ପ୍ରମାଣ ମୁଁ ଦେଇଦେଇଛି ସାର୍ ଥାନା।
ଆପଣଙ୍କର କେତେ ଲକ୍ଷ ଟଙ୍କା ବାକି ପଡ଼ିଛି?
ସାର୍, ସେଇଠି ତ ଏଇନା ହିସାବ ମୁଁ ଆପଣଙ୍କୁ ଏଇଠି ନା କହିପାରିବିନି ସାର୍, ବଟ୍ 8 ମାସ 9 ମାସ ହେଲାଣି ପେମେଣ୍ଟ ଆସିନଥିଲା। ତ ସେ ପାର୍ଟି ଆଜି ଦେବ କାଲି ଦେବ ବୋଲି ଏମିତି ଡିସ୍ପ୍ୟୁଟ୍ ହେଇକି ସେ ଯାହା ହଉ ଫାଇନାଲ୍ ପଠେଇଥିଲା ପଇସା।
ସେ 30 ଲକ୍ଷ ଟଙ୍କା ଆପଣଙ୍କର ସେଇ ଟଙ୍କା ମାନେ ବାକି ଆଦାୟ କରିକି ଆସିଛି ବୋଲି ଆପଣ ପ୍ରମାଣ ଦେଇପାରିବେ ପୋଲିସକୁ?
ସିଓର ସାର୍, ନହେଲେ ମୁଁ କେମିତି ସାର୍ କହିବି ଆମ ପେମେଣ୍ଟ ଆମର ସାର୍ ଯାହା ରିକ୍ୱାରମେଣ୍ଟ ଅଛି ସାର୍, ମୁଁ ବିଜନେସ୍ କରୁଛି କି ନାହିଁ।
ପ୍ରମାଣ ଅଛି ଆପଣଙ୍କ ପାଖରେ? ନାଇଁ, କେଉଁ କେଉଁ କଷ୍ଟମର ବା କ୍ଲାଏଣ୍ଟ ମାନେ ଟଙ୍କା ଦେଇଛନ୍ତି?
ହଁ, ଯେଉଁ ମାନେ ଆମର ଯିଏ ନେଇକି ମାଲ ବିକୁଛି ସେଠି, ଆମେ ତ ତାଙ୍କୁ କଣ୍ଟାକ୍ଟ କରିବା, ପେମେଣ୍ଟ ସେ ଦେଇଥିଲେ କି ନାହିଁ ସାର୍, ଆପଣମାନେ ଯାହା ଦରକାର ସାର୍ ନେବେ।
କିନ୍ତୁ ନିରଞ୍ଜନ, ବ୍ୟକ୍ତି ଜଣକ କିଭଳି ସୁରକ୍ଷିତ ମଣିଲେ କି ବ୍ୟାଗରେ ଭର୍ତ୍ତି କରି ଏତେ ଟଙ୍କା ଆଣିବେ, 30 ଲକ୍ଷ ଟଙ୍କା ବ୍ୟାଗରେ ଭର୍ତ୍ତି କରି ଆଣିବେ?
ଆପଣ ଏଇ ଯୋଉ ଟଙ୍କା ଆପଣ ସେଇଟା ଚେକ୍ରେ ଅନ୍ୟାନ୍ୟ RTGS କରିପାରିଥାନ୍ତେ, NEFT କରିପାରିଥାନ୍ତେ, କିନ୍ତୁ କ୍ୟାସ୍ରେ ଏତେ ପରିମାଣର ଟଙ୍କା ନେଇକି ଆସିବାଟା ଗୋଟେ ସନ୍ଦେହ।
ବୁଝିପାରୁଛି, ଠିକ୍ ଅଛି ସାର୍, ସେଇଟା ଗୋଟେ ତ ପ୍ରୋବ୍ଲେମ୍ ହେଇଛି, ବଟ୍ ସେଇଟା ପାର୍ଟି କେମିତି ପେମେଣ୍ଟ ଦେବ ତାପରେ ଡିପେଣ୍ଡ କରେ ସାର୍, କ'ଣ କରିବ। ମୁଁ କ'ଣ, ମୁଁ ଚାହିଁଲି କି ନାଇଁ ମୋ ପେମେଣ୍ଟଟା ମିଳିଗଲା, ଏନି ଆଉ ମୁଁ ମୋର ପଇସାଟା ଧରିକି
ଏତେ ଲକ୍ଷ ଟଙ୍କାର ବିଜନେସ୍ କରୁଛନ୍ତି ଆପଣ, ସେ GSTର ବି ତ ପ୍ରମାଣ ଥିବ, GST ସରକାରଙ୍କୁ ଦେଉଥିବେ।
ସବୁ ସାର୍, ସବୁ ମୁଁ ଅପଡେଟ୍ ଦେଉଛି, କିଛି ଅସୁବିଧା ନାହିଁ।
ତ ଆପଣଙ୍କର ଗୋଟେ ଏଇଠି ସନ୍ଦେହ କଥାକୁ ଆସୁଛି, ଆପଣଙ୍କର ଯେଉଁ ଡିସ୍ପ୍ୟୁଟ୍ କଥା କହୁଥିଲେ, ଯେଉଁ ପାର୍ଟି ପଇସା ଦେଉନଥିଲେ, ଆପଣଙ୍କର ସେ ବନ୍ଧୁ ଆପଣ
ସାର୍, ମୁଁ ଡିସ୍ପ୍ୟୁଟ୍ କଥା ଏଇଥିପାଇଁ କହୁଛି that Covid, shutdown, lockdown, ଏଇ ଡିସ୍ପ୍ୟୁଟ୍।
ଆପଣଙ୍କ ସେ ବନ୍ଧୁ ଆପଣଙ୍କ କମ୍ପାନୀରେ କାମ କରନ୍ତି କି?
ନାଇଁ, ସେ ଆମର ସାର୍ ବିଜନେସ୍ ପାର୍ଟନର, ମାନେ ବିଜନେସ୍ ଆମଠୁ ଜିନିଷ ନେଇକି ସେ ବିକନ୍ତି ସାର୍।
ନାଇଁ, ଯେଉଁ ବନ୍ଧୁ ଟଙ୍କା ଆଦାୟ କରିବା ପାଇଁ
ପିଲାଟି ସେ ଆମର ଜିମ୍ରେ ଖାଲି ଖେଳା ଖେଳି କରେ, ମୋ ସାଙ୍ଗ ହିସାବରେ ତ ଖାଲି ପଠେଇଥିଲି, ବାପା ତମେ।
ମାନେ କୁହାଯାଇପାରେ ବାଉନ୍ସର ହିସାବରେ ପଠେଇଥିଲେ?
ନାଇଁ ସାର୍, ବାଉନ୍ସର ନାଇଁ, ସାଙ୍ଗ।
ମାନେ ବଡି ଯେଉଁମାନେ ଜିମ୍ ଯାଆନ୍ତି, ଆପଣ ଯେଉଁ ଚେହେରା ରଖିଛନ୍ତି ଦେଖିବାକୁ ଗୋଟେ ବାଉନ୍ସର ଭଳିଆ ଦେଖାଯାଆନ୍ତି, ସେମିତି ବାଉନ୍ସର?
ନାଇଁ, ସେମିତି ନାଇଁ ସାର୍, ସିମ୍ପଲ୍ ବିଜନେସମ୍ୟାନ୍ ସାର୍, ଆମେ କିଛି ଏତେ
ଯେ ଅଖା ବ୍ୟାଗରେ ଟଙ୍କା ଆଣିବାଟା ଗୋଟେ
ଶୁଣନ୍ତୁ, ଅଖା ବ୍ୟାଗ୍ ତ ଠିକ୍ ଅଛି, ଡିପାର୍ଟମେଣ୍ଟ କହିଛି ବୋଲି ଆପଣ ଶୁଣିଛନ୍ତି, ଆପଣ କହୁଛନ୍ତି ଅଖା ବ୍ୟାଗ୍, କିନ୍ତୁ ଆପଣ ବି ନିଜେ ଦେଖନ୍ତୁ, ଥାନା ଭିତରେ ଥୁଆ ହେଇଛି, ସେଫ୍ଟି ଥୁଆ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ସାର୍ମାନେ ବି ଗଣିଛନ୍ତି, ହଁ, 30 ଲାକ୍ସ ବୋଲି ଗଣିଛନ୍ତି। ତ ସେ କାନ୍ଧ ପକା ବ୍ୟାଗରେ ଥୁଆ ହେଇଛି, ଅଖାରେ କିଛି ନାହିଁ ଏଠି। ଅଖା
ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ବ୍ୟାଗରେ ଟଙ୍କା ଆଣୁଥିଲେ ନା ଆଗରୁ ମଧ୍ୟ ଏମିତି ଲକ୍ଷ ଲକ୍ଷ ଟଙ୍କା ଲୋକ କ୍ଲାଏଣ୍ଟଠୁ, କଷ୍ଟମରଠୁ ଆଦାୟ କରିକି ଆଣୁଥିଲେ?
ନାଇଁ ସାର୍, ବଢ଼ିଆ କ୍ୱେଶ୍ଚିନ୍ ସାର୍ ଆପଣ ପଚାରିଛନ୍ତି ସାର୍। ରିଅଲ୍ ଆପଣ ମାନେ ଓପନ୍ ହେଇଯାଆନ୍ତୁ କି ଏଇ ଯେଉଁ ସଟ୍ଡାଉନ୍ ଲକଡାଉନ୍ କେସ୍ରେ ସାର୍ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ନହେଲେ ସାର୍ ଆମକୁ ହ୍ୱାଇଟ୍ ସାର୍ ସବୁ ଟ୍ୟାକ୍ସ।
ନା, ଆଗରୁ ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ଚେକ୍ ଜରିଆରେ, RTGS ଜରିଆରେ, NEFT ଜରିଆରେ ଆଦାୟ କରୁଥିଲେ ନା ଏମିତି କ୍ୟାସ୍ ଆକାରରେ?
ନାଇଁ ସାର୍, ସବୁ ବ୍ୟାଙ୍କ ଥ୍ରୁରେ ଆସେ, କିଛି ପ୍ରୋବ୍ଲେମ୍ ଆସେ।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ?
ଆଜ୍ଞା ସାର୍, ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ଞା।
ଏବେ କ'ଣ କ'ଣ ସବୁ ପ୍ରମାଣ ଦେଇକି ଆପଣ ଇନୋସେଣ୍ଟ ବୋଲି ପ୍ରୁଭ୍ କରିବେ?
ସାର୍ ଶୁଣନ୍ତୁ, ଡିପାର୍ଟମେଣ୍ଟ ତାଙ୍କ କାମ କରିବେ, ତାଙ୍କର ଯାହା ରିକ୍ୱାରମେଣ୍ଟ ମୋତେ ଦେବାକୁ ପଡ଼ିବ ସାର୍ ମୁଁ ଦେବି, କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି ରିକ୍ୱାରମେଣ୍ଟ ତାଙ୍କର।
ଯେଉଁ ବନ୍ଧୁ ଜଣକ ଅଛନ୍ତି ସିଏ ଇନୋସେଣ୍ଟ?
ସେ ଇନୋସେଣ୍ଟ, ସେ 100% ଇନୋସେଣ୍ଟ।
ଆପଣଙ୍କ କମ୍ପାନୀ ଇନୋସେଣ୍ଟ?
ପୁରା ଇନୋସେଣ୍ଟ ସାର୍।
ପୁରା
ସାର୍ ମୁଁ କହୁଛି ନା ଆପଣଙ୍କୁ, ଯାହା ରିକ୍ୱାରମେଣ୍ଟ ସାର୍ ହ୍ୱାଇଟ୍ ମୁଁ ଆମେ କରିଦେବୁ, କିଛି ପ୍ରୋବ୍ଲେମ୍ ନାହିଁ ସାର୍। କିନ୍ତୁ ସିଷ୍ଟମଟା ସିଷ୍ଟମ ବାଟରେ ଗୋଟେ ଯାଉଛି ତ ଯିବ ଆଉ।
ତ ପୋଲିସ କେତେ ସୁଦ୍ଧା ଆପଣଙ୍କୁ କ୍ଲିୟର ହେଇକି ଛାଡ଼ିଦେବ ବୋଲି ଅନୁମାନ କରୁଛନ୍ତି? ଯଦି ଆପଣ ଇନୋସେଣ୍ଟ, ଆପଣ ସବୁ ଡକୁମେଣ୍ଟ ଦେବ, ପୋଲିସ କେତେବେଳେ ସୁଦ୍ଧା ସେଇ ଯୁବକଙ୍କୁ ଅଟକ ରଖିଛି, ସେ ଟଙ୍କା ଆପଣଙ୍କୁ ଫେରେଇ ଦେବ ବୋଲି ଭାବୁଛନ୍ତି?
ସିଓର ସାର୍, ସାର୍ ମାନେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, DCP sir ବୋଧେ ଆସିବେ କି IIC କାହାଙ୍କ ଅଣ୍ଡରରେ ଅଛି, ଆସିଲେ ସାର୍ ଆମେ ଯାହା କେତେବେଳେ ଛାଡ଼ିବେ କ'ଣ ନାହିଁ ତ ଆମେ କହିପାରିବାନି।
ଠିକ୍ ଅଛି, ଆଉ ଗୋଟେ କଥା ଆପଣଙ୍କୁ କହିବି, ଯଦିଓ ଟଙ୍କା ଆପଣଙ୍କର, ଏପର୍ଯ୍ୟନ୍ତ ମୁଁ ବି ସ୍ପଷ୍ଟ ନାହିଁ ସେ ଟଙ୍କା କାହାର, ଆପଣ ବି ପ୍ରମାଣ, ସେ ପୋଲିସ ପ୍ରମାଣ ଦେବେ ଯେ ଟଙ୍କା କାହାର। ଆପଣ କୁହନ୍ତୁ, ଆପଣଙ୍କ ପାଖରୁ ଯଦି ଲୁଟ୍ ହେଇଯାଇଥାନ୍ତା 30 ଲକ୍ଷ ଟଙ୍କା, ଆପଣ କାହାକୁ ଦାୟୀ କରିଥାନ୍ତେ? ଆପଣ ନିଜେ ଏତିକି ଏତେ ପରିମାଣର ଟଙ୍କା ଆଣିବା ଠିକ୍ କରିଛନ୍ତି?
ନାଇଁ ସାର୍, ଏଇଟା ଆମର ରିଏଲ୍ ସାର୍, ଏଇଟା ଭୁଲ ହେଇଛି ସାର୍ ଆମର, ଏଇଟା ରିଏଲ୍ ସାର୍ ଭୁଲ ହେଇଛି ସାର୍। ଏଇଟା ଆକ୍ଚୁଆଲି ଏମିତି କରିବାର ନଥିଲା, ବଟ୍ ପାର୍ଟି ବହୁତ ହଇରାଣ କରୁଥିଲା, ଭାବିଲି କି ନାଇଁ ଏମିତି ପେମେଣ୍ଟଟା ଟିକେ ନେଇ ଆସିଲେ ବୋଧେ ସୁବିଧା ହେବ, ପୁଣି କ'ଣ ଦେବ କି ନ ଦେବ ଏମିତି ଗୋଟେ ଭାବିକି ସାର୍ କରିଦେଇଛି ଏଇଟା। ଏଇଟା ଯଦି ସାର୍ ଗୋଟେ ଭୁଲ।
ଦେଖୁଥିଲେ ଯେ ଇଏ ହେଉଛନ୍ତି ପ୍ରଳୟ କୁମାର ପାଢ଼ୀ, ସିଏ ଯେଉଁ ବିଭିନ୍ନ ପାନ ମସଲା ଗୁଟକା ଜାତୀୟ କମ୍ପାନୀର ଇଏ C&F ଅଛନ୍ତି, ଓଡ଼ିଶାର ବିଭିନ୍ନ କମ୍ପାନୀର ନେଇଛନ୍ତି। ଇଏ ଦୀର୍ଘ ବର୍ଷ ହେଲା ବ୍ୟବସାୟ କରିକି ଆସୁଥିଲେ।
ପ୍ରଳୟ କୁମାର ପାଢ଼ୀ ନାମକ ବ୍ୟକ୍ତି ଏ ଟଙ୍କା ସବୁ ତାଙ୍କର ବୋଲି ଦାବି କରିଛନ୍ତି।
ଏଇ ଯେଉଁ ଲକଡାଉନ ସଟଡାଉନ ପିରିୟଡ଼ରେ ତାଙ୍କର କିଛି
ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ ଜାରି ରଖିଛି ଏବଂ ଯୁବକ ଜଣଙ୍କୁ ଏବେ ବି ପଚରାଉଚରା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।